ମୁଁ ଏବେ ସାଙ୍ଗେ ସାଙ୍ଗେ ମୋ ଝିଅ ବହୁତ ଷ୍ଟ୍ରଙ୍ଗ, ମୋ ଝିଅ ବହୁତ ଏବେ ଟିକେ ଖାଲି ଡେଟଲରେ ପୋଛି ଦେଇକି।
ପୋଡୁଛି।
ମୋ ଝିଅ ବହୁତ ଷ୍ଟ୍ରଙ୍ଗ, କିଛି ନାହିଁ। ମୋ ଝିଅ ବହୁତ ଷ୍ଟ୍ରଙ୍ଗ, ମୋ ଝିଅ ଷ୍ଟ୍ରଙ୍ଗ ନା ନାହିଁ? ଆମେ ଏବେ ଷ୍ଟ୍ରଙ୍ଗ ବେବିଟା ପରା। ହଁ,
ବାପା, ପୋଡୁଛି।
ଟିକେ ଥଣ୍ଡା ଥଣ୍ଡା ଲାଗିବ। ଓ ସୁନା ଝିଅ ବା, କିଛି ନାହିଁ। କାଇଁ, ଆଉ କିଛି ନାହିଁ।
ମୁଁ ଜାଣିଛି ବାପା, ପିଲାଟି ଦିନୁ ମୋର ଟିକେ କିଛି ବି ହେଇଗଲେ ତାକୁ ଦେଖି ତମକୁ ବହୁତ କଷ୍ଟ ହୁଏ। କ'ଣ ବାପା, ମୁଁ କ'ଣ ମିଛ କହିଲି? ମୁଁ ଜାଣିଛି ବାପା, ଆଗ ଭଳିଆ ଆଜି ବି ତମେ ମୋ ପାଇଁ ୱରିଡ୍ ଅଛ।
ମୁଁ ସବୁବେଳେ ତୋ ପାଇଁ ୱରିଡ୍ ହେବି। ମୁଁ ସବୁବେଳେ ଚାହିଁବି ତୋର କିଛି ବି ଅସୁବିଧା ନ ହଉ। ମୁଁ ଭଗବାନଙ୍କୁ ଡାକିବି ତୁ ସବୁବେଳେ ନିରାପଦରେ ରହ। ମୁଁ କିନ୍ତୁ ୱରିଡ୍ ମୋର ସେଇ ଝିଅ ପାଇଁ ଯିଏ ଦିନେ ସମସ୍ତଙ୍କ କେୟାର ନେଉଥିଲା, ମୋତେ ତା ପାଖରେ ଚାହୁଁଥିଲା। ତୁ କିନ୍ତୁ ମୋର ଆଉ ସେଇ ସ୍ଥିତି ନୁହେଁ। ତୁ ଏବେ ଏତେ ବଡ଼ ହେଇଗଲୁଣୁ ଯେ ମୋ ସାହାଯ୍ୟ ଆଉ ଚାହୁଁନୁ। ମତେ କିଛି ପଚାରିବା ଦରକାର ବୋଲି ସେଇଟା ବି ଉଚିତ ମନେ କରୁନୁ। ଏବେ ନିଜେ ନିଜର ଡିସିସନ ନେବା ଶିଖିଗଲୁଣୁ।
ନାଇଁ ନାଇଁ ବାପା, ନାଇଁ, ସେଇଟା ଭୁଲ। ମୁଁ ଏବେ ବି ସବୁବେଳେ ସବୁବେଳେ ତମକୁ ମୋ ପାଖରେ ଯାଏ ବାପା, ସବୁବେଳେ ମୋ ପାଖରେ ଯାଏ।
ବାପା, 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 ପ୍ଲିଜ ବାପା, ବାପା।
ମୁଁ ବୁଝିପାରୁଛି ତୁ କ'ଣ କହିବାକୁ ଚାହୁଁଛୁ। ତୋ ପିଲାଦିନର କଥା ମୋର ସବୁ ମନେ ଅଛି, ସବୁ ମନେ ଅଛି।
ତମେ ବି ସବୁଦିନ ମତେ ଖୁସିରେ ଦେଖିବାକୁ ଚାହୁଁଥିଲ ନା ବାପା?
ସରି ବାପା, ମୁଁ କିନ୍ତୁ ପ୍ରମିସ୍ କରୁଛି ମାମାଙ୍କୁ ଯେମିତି ହେଲେ ମୁଁ ସେ ଜାଗାରୁ ଫେରେଇ ଆଣିବି। ଆଉ ଖୁବ୍ ଶୀଘ୍ର ତମେ ମାମାଙ୍କୁ ଏ ଘରେ ଦେଖିବ ବାପା, ଘରେ ଦେଖିବ।
ଶ୍ରୁତି।
ଏ ଚଢ଼େଇଟିକୁ ମୁଁ ସବୁଠି ଦେଖୁଛି, କିନ୍ତୁ କ'ଣ ପାଇଁ ୟାକୁ ଦେଖିଲା ପରେ ଗୋଟେ ଅଦ୍ଭୁତ ଆକର୍ଷଣ ମୁଁ ୟା ପ୍ରତି ଅନୁଭବ କରୁଛି। ଲାଗୁଛି ଯେମିତି ୟାକୁ ମୁଁ ଜାଣିଛି, କିନ୍ତୁ କାହିଁକି? ମେ ବି ମୁଁ ଆଜି ବହୁତ ଅପସେଟ୍ ଅଛି, ସେଇଥିପାଇଁ ଏମିତି ସବୁ ଅବାନ୍ତର ଚିନ୍ତାଧାରା ମୋ ମନକୁ ଆସୁଛି। ମୋର ଏ ମନ କଥା ଯଦି ମୁଁ କାହା ଆଗରେ କହିପାରନ୍ତି, ତାହେଲେ ମନଟା ହୁଏତ ହାଲକା ହେଇଯାଇଥାନ୍ତା। କିନ୍ତୁ ଏଠି ତ କେହି ନାହାନ୍ତି, କେବଳ ଏଇ ଚଢ଼େଇଟି ଅଛି। ଏଇ ଚଢ଼େଇଟିକୁ ମୁଁ ମୋ ସାଙ୍ଗ ଭାବି ସବୁକିଛି କହିପାରିବି। ଜାଣିଛୁ ଚଢ଼େଇ ସାଙ୍ଗ, ଆଜି ମୋ ଶାଶୁଘରେ ମୋର ପ୍ରଥମ ରୋଷେଇ ଥିଲା, ଯେଉଁଟା ମୁଁ ଠିକ୍ସେ କରିପାରିଲିନି। କିନ୍ତୁ ରୋଷେଇ ମୋତେ ଏତେଟା ଆସେନି, ଆଉ ରୋଷେଇ କରିବାକୁ ମୁଁ ଲାଇକ୍ ବି କରେନି, କାରଣ ଘରେ ରୋଷେଇ କରିବା ପାଇଁ ପୂଜାରୀ ଥିଲେ, ତେଣୁ ରୋଷେଇ କରିବାର ମୋର କିଛି ଆବଶ୍ୟକତା ହିଁ ନଥିଲା। କିନ୍ତୁ ହଁ, କ୍ଷୀରି ମୁଁ ବହୁତ ଭଲ ଭାବରେ ବନେଇପାରେ, କିନ୍ତୁ ଆଜି କ୍ଷୀରିରେ ଚିନି ବଦଳରେ ମୁଁ ଲୁଣ ପକେଇଦେଲି। ଆଉ ଏମିତି ମୋ ଦ୍ୱାରା କେମିତି ଭୁଲ ହେଇଗଲା ମୁଁ ଜାଣିପାରିଲିନି, ମୁଁ କିଛି ବୁଝି ବି ପାରୁନି। ଆରେ, ମୁଁ ତୋତେ ମୋ ସାଙ୍ଗ ଭାବି ଏତେ ସବୁ କଥା କହୁଛି, ଆଉ ତୁ ମୋତେ ରାଗିକି ଅନେଇଛୁ। ଯା ଯା ଏଠୁ ଯା ପରା କହିଲି।
ଜମା ବି ମନ ଖରାପ କରନି। ତମେ ପୁଣି ରୋଷେଇ କରିବ, ଏଇଟା ଏଣ୍ଡ ନୁହେଁ। ତମେ ପୁଣି ତମ ହାତ ରନ୍ଧା ସୁଆଦିଆ ଖାଇବା ଖୁଆଇ ଘରର ସମସ୍ତଙ୍କୁ ଇମ୍ପ୍ରେସ୍ କରିବାର ସୁଯୋଗ ପାଇବ। Don't worry.
ମୋତେ ଜମା ବି ଭଲ ଲାଗୁନି ରୁଦ୍ର। ଆଜି ଏ ଘରେ ମୋର ପ୍ରଥମ ରୋଷେଇ ଥିଲା, ଯୋଉଟାକୁ ମୁଁ ଠିକ୍ସେ କରିପାରିଲିନି। ଏଇଟା ଅଶୁଭ ନା?
ଏସବୁ ଭୁଲ କଥା। ଜଣେ ଯେତେବେଳେ ରୋଷେଇ କରିବା ଜାଣିନି, ଅବଭିୟସଲି ସେ ଭଲ ରୋଷେଇ କରିପାରିବନି। ଏଥିରେ ପୁଣି ଶୁଭ ଅଶୁଭ କ'ଣ? ସେମିତି କିଛି ଭାବନି। ଜୁହି, ସେ ଚଢ଼େଇକୁ ଦେଖିଲ? ସେ କେମିତି ଆମକୁ ଏକ ଲୟରେ ଚାହିଁଛି। ଲାଗୁଛି ସେ ଧ୍ୟାନରେ ପୁରା ଆମ କଥା ଶୁଣୁଛି।
ସେ ଚାହିଁଲେ ଚାହିଁଥାଉ, ଚାଲ ଆମେ ରୁମ୍ ଭିତରକୁ ଯିବା।
ଜୁହି, କ'ଣ ହେଲା? ଜୁହି, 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 କ'ଣ ହେଲା? ଜୁହି, ଦେଖି। Don't worry, ବେଳେ ବେଳେ ଏମିତି ହେଇଯାଏ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ମୁଁ ତମ ପାଇଁ ପାଣି ନେଇକି ଆସୁଛି। ନିଅ ରୁଦ୍ର, ପାଣି ଟିକେ ପିଇଦିଅ।
ପାଣି? ମତେ ତ ଶୋଷ ହଉନି।
ରୁଦ୍ର, ତମେ ଟିକେ ଆଗରୁ ଯେମିତି ରିଆକ୍ଟ କଲ, ମତେ ଲାଗିଲା ତମ ତଣ୍ଟି ଯେମିତି ଚୋକ୍ ହେଇଯାଉଛି। ତମେ ମତେ ଆଖି ବଡ଼ ବଡ଼ କରି ଅନେଇଥିଲ।
ହ୍ୱାଟ୍? ତମେ ଜୋକ୍ କରୁଛ?
ଆରେ ଆରେ, ମୁଁ କ'ଣ ପାଇଁ ଜୋକ୍ କରିବି? ମତେ ତ ଲାଗୁଛି ତମେ ଜୋକ୍ କରୁଛ।
ଖୁସି ଲାଗିଲା ମତେ ଜୁହି, ବହୁତ ଖୁସି ଲାଗିଲା।
କ'ଣ ପାଇଁ?
ଜୁହି, ଆଜି ମୁଁ ଜାଣିପାରିଲି ତମେ ମତେ କେତେ ଭଲ ପାଅ। ତମେ ଯେମିତି ସବୁ କହୁଛ, ମୋର ସେମିତି କିଛି ବି ହେଇନି, କିନ୍ତୁ ମୋର ସେମିତି କିଛି ହେଇଛି ବୋଲି ଭାବି ତମେ ଯେମିତି ବ୍ୟସ୍ତ ହେଇ ପଡ଼ିଲ, ଏସବୁ କେବଳ ସେଇ ଜଣେ କରିପାରେ ଯିଏ ଆଉ ଜଣକୁ ବହୁତ ଭଲ ପାଏ। Juhi, I am really so happy. ମୁଁ ତମକୁ ବହୁତ ଭଲ ପାଏ Juhi, love you so much.
Rudra ଏମିତି କ'ଣ କହୁଛନ୍ତି? ତାଙ୍କର କିଛି ହେଇନି କହି ସେ ଜୋକ୍ କରୁଛନ୍ତି ନା ମୋତେ ଡରେଇବା ପାଇଁ ସିଏ ସେତେବେଳେ ବେକକୁ ଚିପି ଧରିଲା ଭଳି ଆକ୍ଟିଂ କଲେ? ମୁଁ ସତରେ କିଛି ବୁଝିପାରୁନି।
ହେଲା ମା, ହେଲା ହେଲା, ଐ ସୁଲକ୍ଷଣୀ ହେଇଥା ମା। ଆଚ୍ଛା, ଇଏ ତମ ଦି ଜଣଙ୍କ ପାଖକୁ ମୁଁ ଗୋଟେ କାମରେ ଆସିଥିଲି ରେ ବାବା।
କି କାମ ଜେଜେ?
ଇଏ କାଲି କ'ଣ ତମର ମନେ ନାହିଁ?
କାଲି? କାଲି କ'ଣ କି ଜେଜେ? କାଲି କିଛି ସ୍ପେଶାଲ ଫଙ୍କସନ୍ ଅଛି କି?
ଆରେ କାଲି କ'ଣ ତମର ମନେ ନାହିଁ? ମୁଁ ଜାଣେ ପରା, ତମମାନଙ୍କ ଭଳିଆ ଆଜିକାଲି ପିଲାମାନେ ହେଉଛନ୍ତି ଭୁଲା ମନ, କିଛି କଥା ମନ ରଖିନାହାନ୍ତି। ହେଲୋ ମା, କାଲି କ'ଣ ତୁ ଜାଣିନୁ? ଆଁ? ଆରେ କହୁନୁ କାଲି କ'ଣ? ଦେଖ, ତୁ ବି ଭୁଲି ଯାଇଛୁ। ଆରେ ଦି ଜଣ ଦି ଜଣ ଯାକ ମୁହଁକୁ ଚାହିଁକି ହସୁଛ କ'ଣ? ମତେ ଚାହଁ ମତେ। କାଲି ହଉଛି ରାକ୍ଷୀ ପୂର୍ଣ୍ଣିମା।
ଓହ ସରି ଜେଜେ, ମୁଁ ତ ପୁରା ଭୁଲି ଯାଇଥିଲି।
ହଉ ହେଲା ହେଲା। ଏ ଶୁଣ ରୁଦ୍ର, କାଲି ତୋ ହାତରେ ଦି ଦିଟା ରାକ୍ଷୀ ବନ୍ଧା ହବ, ତେଣୁ ଦି ଦିଟା ଉପହାର ଦବା ପାଇଁ ତୁ କାଲି ପ୍ରସ୍ତୁତ ହେଇକି ଥିବୁ। ହଉ ମା, ମୁଁ ଆସୁଛି। ହଁ, ମନେ ରହିଲା ତ? କାଲି ରାକ୍ଷୀ, ଦି ଦିଟା ଉପହାର। କ'ଣ କହିବି ଯେ ତୁମକୁ।
କ'ଣ ହେଲା?
କ'ଣ ହବ? କିଛି ନାହିଁ।
ତମର ଦି ଭଉଣୀ ତମ ହାତରେ ରାକ୍ଷୀ ବାନ୍ଧିବେ ଆଉ ତମେ ଦି ଜଣଙ୍କୁ ବି ଗିଫ୍ଟ ଦେବ। ଜେଜେ କିନ୍ତୁ ସ୍ପେସିଫିକ୍ ଭାବରେ କହିଲେ ଯେ କାଲି ତମର ଦୁଇ ଜଣ ଭଉଣୀ ତମ ହାତରେ ଦୁଇଟି ରାକ୍ଷୀ ବାନ୍ଧିବେ ଆଉ ତୁମକୁ ଦି ଜଣଙ୍କୁ ଗିଫ୍ଟ ଦେବାକୁ ପଡ଼ିବ। ମୋତେ ଲାଗିଲା ଯେମିତି ତମର କେତେ ଜଣ ଭଉଣୀ ତମେ ସେଇଟା ଭୁଲି ଯାଇଛ ଆଉ ସେ ତମକୁ ସେଇଟା ମନେ ପକାଇବାକୁ ଆସିଥିଲେ।
ୟେସ୍, ତମେ ଯାହା କହିଲ ଠିକ୍। ଜେଜେ ମୋତେ ସେ କଥା ମନେ ପକେଇଦେଲେ, କାହିଁକି ନା ମୁଁ ଆଗରୁ ସ୍ତୁତି ପ୍ରତି ବହୁତ କଠୋର ଥିଲି, ତାକୁ ମୁଁ ଭଉଣୀ ଭାବରେ ସ୍ୱୀକାର କରୁନଥିଲି। ସେଇଥିପାଇଁ ମୁଁ ତାକୁ କେବେ ମୋ ହାତରେ ରାକ୍ଷୀ ବାନ୍ଧିବାର ସୁଯୋଗ ଦେଉନଥିଲି, ଯେଉଁଟାକି ଭୁଲ। ଏ ବର୍ଷ ଯେମିତି ସେମିତି ଭୁଲ ନ ହୁଏ, ସେଇଥିପାଇଁ ଜେଜେ ମୋତେ ଏମିତି କହିଲେ। ଜୁହି, ୟା ଭିତରେ ମୋର ବହୁତ କିଛି ପରିବର୍ତ୍ତନ ହେଇଛି। ମୁଁ ଭୁଲ କ'ଣ ଠିକ୍ କ'ଣ ନିଜେ ବୁଝିପାରୁଛି, ଆଉ ଏସବୁ କେବଳ ସମ୍ଭବ ହେଇଛି ତମ ପାଇଁ ଆଉ ତମେ ମୋ ଜୀବନରେ ଆସିବା ପରେ। ସେଥିପାଇଁ ମୁଁ ତମ ଋଣ କେବେ ବି ଏ ଜୀବନରେ ଶୁଝିପାରିବିନି। Thank you Juhi, thank you so much.
ମୋତେ ଏତେ ବ୍ୟସ୍ତ ଲାଗୁଛି, ଯେମିତି କିଛି ଗୋଟେ ବହୁତ ବଡ଼ ବିପଦର ସୂଚନା ମୁଁ ପାଉଛି। କିନ୍ତୁ ସେଇଟା କ'ଣ ହେଇପାରେ?
ସ୍ତୁତି।
ମାମା, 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 ତମେ ଠିକ୍ ଅଛ ତ? ମାମା, ମାମା, ତମେ କେମିତି ଅଛ? ମାମା, ମାମା, କିଛି କୁହ।
ହଁ ରେ ମା, ମୁଁ ତ ଏଯାଏଁ ଠିକ୍ ଅଛି, ମୋର କିଛି ଅସୁବିଧା ହେଇନି। କିନ୍ତୁ ମୁଁ ଯେଉଁଠି ଅଛି ସେଠି ବିଷକନ୍ୟାମାନେ ଯାହା ସବୁ କଥା ହେଉଛନ୍ତି ସେସବୁ ଶୁଣି ଲାଗୁଛି ଯେମିତି ବହୁତ ବଡ଼ ଅସୁବିଧା ହେବାକୁ ଯାଉଛି। ପୁରା ପୃଥିବୀ ଏମାନେ ଧ୍ୱଂସ କରିବାକୁ ଯାଉଛନ୍ତି।
ଏ କଥାର ଅର୍ଥ କ'ଣ ମାମା? ମୁଁ ଏବେ କ'ଣ କରିବି? ତମେ କ'ଣ କହିବାକୁ ଚାହୁଁଛ?
ତୁ ପିଲାଦିନର ସେ ସ୍ତୁତି ହେଇଯା, ତାଙ୍କୁ ସାମ୍ନା କର, ରକ୍ଷା କର ନିଜ ପରିବାରକୁ, ରକ୍ଷା କରେ ପୃଥିବୀକୁ। ଆଉ ଏଠି ଏ ରାଜ୍ୟରେ ଯେଉଁ ନିରୀହ ଝିଅମାନେ ବିଷମାତାର ଶିକାର ହେଇଛନ୍ତି ସେମାନେ କେମିତି ସୁରକ୍ଷିତ ରହିବେ ସେଇଟା ବି ତତେ ଦେଖିବାକୁ ହବ।
ମୁଁ ଠିକ୍ ସେ ବୁଝିପାରିଲିନି। ମୁଁ ପିଲାଦିନର ସ୍ତୁତି ହେଇଯିବି ମାନେ ତମେ କ'ଣ କହିବାକୁ ଚାହୁଁଛ ମାମା? କ'ଣ କହିବାକୁ ଚାହୁଁଛ ମାମା? ମାମା, କିଛି ତ କୁହ, ମୁଁ ତମ କଥା କିଛି ବି ବୁଝିପାରିଲିନି। କୁହ ମାମା, ତମେ କ'ଣ କହିବାକୁ ଚାହୁଁଛ?
ମୁଁ ବୁଝିଛି।
ଚୁପ୍ କର। ତୁ ଯାହା ବି କରିଛୁ ଭୁଲ କରିଛୁ। ଥରେ ନୁହଁ, ଦି ଦି ଥର ତୁ ସେ ବିଷକନ୍ୟା ରାଜ୍ୟକୁ ଯାଇ ନିଜକୁ ବିପଦରେ ପକେଇଛୁ। ଯଦି ତୋର କିଛି ହେଇଯାଇଥାନ୍ତା?
ମୋ ପାଖରେ ଅନ୍ୟ କୌଣସି ଉପାୟ ନଥିଲା ବାବା। ତା ଛଡ଼ା ସେମାନଙ୍କ ନିକଟରେ ମାମା ବନ୍ଦୀ ହେଇକି ଅଛନ୍ତି। ମାମାଙ୍କୁ ସେଠୁ ଯେମିତି ହେଲେ ବି ଉଦ୍ଧାର କରିବାକୁ ହେବ। ସେଥିପାଇଁ ମୁଁ ଯେକୌଣସି ବିପଦକୁ ସାମ୍ନା କରିପାରେ, ଆଉ ମୁଁ କରିବି।
ତୁ ଗୋଟେ ମୂର୍ଖ। ତୁ ଭୁଲି ଯାଉଛୁ କି ତୁ ବଞ୍ଚିଲେ ହିଁ ଅନ୍ୟର ମଙ୍ଗଳ କରିପାରିବୁ, ମରିଗଲେ ନୁହଁ। ଆଉ ତତେ ଏ କଥା ବି ଭାବିବା ଉଚିତ, ସେ ବିଷକନ୍ୟାମାନଙ୍କର ଲକ୍ଷ୍ୟ ହେଲା ପୃଥିବୀକୁ ପୁରୁଷ ଶୂନ୍ୟ କରିବା। ତୁ ବି ପୁରୁଷ, ତୁ କ'ଣ ଭାବୁଛୁ ସେ ତତେ ବଞ୍ଚିବାକୁ ଦେବେ?
ତାହେଲେ ମୁଁ କ'ଣ କରିବି ବାବା?
ତତେ ବଞ୍ଚିବା ଦରକାର, ତା ନହେଲେ ସ୍ତୁତିକୁ ସାହାଯ୍ୟ କେମିତି କରିବୁ? ତା ଛଡ଼ା ତୋର ଆଉ ଗୋଟେ ଦାୟିତ୍ୱ ଅଛି।
ଦାୟିତ୍ୱ? କି ଦାୟିତ୍ୱ?
ତତେ ଶିକ୍ଷକ ହବାକୁ ହବ।
ଶିକ୍ଷକ?
ହଁ, ସ୍ତୁତିର ଶିକ୍ଷକ। ଆଉ ତତେ କ'ଣ ଶିଖେଇବାର ଅଛି ମୁଁ ତତେ ଅନେକ ଥର ଆଗରୁ କହିଛି।
ମୁଁ ବି ସ୍ତୁତିଙ୍କୁ ସେ କଥା ଅନେକ ଥର କହି ଆସିଛି, କିନ୍ତୁ ସେ ମୋ କଥାକୁ ଜମା ବି ଶୁଣୁନାହାନ୍ତି। ତାଙ୍କ ପାଖରେ କିଛି ଶକ୍ତି ଅଛି ବୋଲି ସେ ଯେମିତି ସେ କଥାକୁ ଭୁଲି ଯାଇଛନ୍ତି। ସିଏ ସେ କଥା ଉପରେ ବେଶୀ ଗୁରୁତ୍ୱ ଦେଉନାହାନ୍ତି।
ଚିନ୍ତା କରନି, ସମୟ ଆସିଗଲା, ସେ ତା ଶକ୍ତିକୁ ନିଶ୍ଚୟ ବୁଝିପାରିବ। ମୁଁ ସ୍ପଷ୍ଟ ଦେଖିପାରୁଛି ଶିବ ଶକ୍ତି ଖୁବ୍ ଶୀଘ୍ର ଏକତ୍ରିତ ହେଇ ପୃଥିବୀକୁ ଧ୍ୱଂସ ମୁହଁରୁ ରକ୍ଷା କରିବ। ଆଉ ସେ ଦିନ ଖୁବ୍ ଶୀଘ୍ର ଆସିବ।